ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ଆନ୍ତରିକ ନମସ୍କାର।
ଆପଣଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓ ମୁଁ ସ୍ୱାଗତ କରୁଅଛି।
ଆଜିର ଭିଡ଼ିଓରେ ମଧ୍ୟ ଆମେ ଦୁନିଆର ଟପ୍ 5ଟି ବିପଦଜନକ ମଣ୍ଡଳୀ ବା ପାଷ୍ଟରଙ୍କ ବିଷୟରେ ଆଲୋଚନା କରିବା।
ଭିଡ଼ିଓରେ ମଧ୍ୟ ଆମେ ଦୁନିଆର ଟପ୍ 5ଟି ବିପଦଜନକ ମଣ୍ଡଳୀ ପାଷ୍ଟରଙ୍କ ବିଷୟରେ ଆଲୋଚନା କରିବା।
ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ପୃଥିବୀର ଟପ୍ ବିପଦଜନକ ଚର୍ଚ୍ଚ ବିଷୟରେ ଆଲୋଚନା କରିଥିଲେ।
ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ପୃଥିବୀର ଟପ୍ ବିପଦଜନକ ଚର୍ଚ୍ଚ ବିଷୟରେ ଆଲୋଚନା କରିଥିଲେ।
5ଟି ଭୟଙ୍କର ମଣ୍ଡଳୀ ବିଷୟରେ ଆମେ ଆଲୋଚନା କରିଥିଲେ।
5ଟି ଭୟଙ୍କର ମଣ୍ଡଳୀ ବିଷୟରେ ଆମେ ଆଲୋଚନା କରିଥିଲେ।
ଯଦି ଆପଣ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ।
ଯଦି ଆପଣ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଦେଖିପାରିବେ।
ଆଉ ସେଇ ପାଳକମାନେ ସତରେ ବହୁତ ଅଜବ ପ୍ରକୃତିର ଥିଲେ।
ଆଉ ସେଇ ପାଳକମାନେ ସତରେ ବହୁତ ଅଜବ ପ୍ରକୃତିର ଥିଲେ।
ତେବେ ଆପଣ ସେଇ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ।
ତେବେ ଆପଣ ସେଇ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ।
ବନ୍ଧୁଗଣ, ଯେତେବେଳେ ପ୍ରଭୁ ଯୀଶୁ ଏଇ ଧରାପୃଷ୍ଠରେ ଥିଲେ, ସେତେବେଳେ ସେ ନିଜ ଶିଷ୍ୟମାନଙ୍କୁ କହିଥିଲେ ଯେ ସାବଧାନ, ସାବଧାନ ରୁହ, ଯେପରି କେହି ତୁମକୁ ଭ୍ରାନ୍ତ କରିପାରିବ ନାହିଁ।
ବନ୍ଧୁଗଣ, ଯେତେବେଳେ ପ୍ରଭୁ ଯୀଶୁ ଏଇ ଧରାପୃଷ୍ଠରେ ଥିଲେ, ସେତେବେଳେ ସେ ନିଜ ଶିଷ୍ୟମାନଙ୍କୁ କହିଥିଲେ ଯେ ସାବଧାନ, ସାବଧାନ ରୁହ, ଯେପରି କେହି ତୁମକୁ ଭ୍ରାନ୍ତ କରିପାରିବ ନାହିଁ।
କାରଣ ବହୁତ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ବାହାରିବେ ଏବଂ ଅନେକଙ୍କୁ ଭ୍ରାନ୍ତ କରିବେ।
କାରଣ ବହୁତ ଭଣ୍ଡ ଖ୍ରୀଷ୍ଟ, ଭାବବାଦୀ ବାହାରିବେ ଏବଂ ଅନେକଙ୍କୁ ଭ୍ରାନ୍ତ କରିବେ।
ଆଉ ପ୍ରେରିତ ପାଉଲ ମଧ୍ୟ ନିଜର ଶିକ୍ଷାରେ କହନ୍ତି, ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକୁ ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେ ମଣ୍ଡଳୀକୁ ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯିଏ ତୁମମାନଙ୍କୁ
ଆଉ ପ୍ରେରିତ ପାଉଲ ମଧ୍ୟ ନିଜର ଶିକ୍ଷାରେ କହନ୍ତି, ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକୁ ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେ ମଣ୍ଡଳୀକୁ ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯିଏ ତୁମମାନଙ୍କୁ
ସମସ୍ତ ପଲ ମଧ୍ୟରେ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହେଇଥାଅ।
ସମସ୍ତ ପଲ ମଧ୍ୟରେ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ସାବଧାନ ହେଇଥାଅ।
ଏହା ଆପଣମାନେ ପାଇପାରିବେ ପ୍ରେରିତ 20 ପର୍ବର 28 ପଦରେ, ତୁମେ ଈଶ୍ୱରଙ୍କ ମଣ୍ଡଳୀର ତତ୍ତ୍ୱାବଧାନ କର, ଯାହାକୁ ସେ ନିଜ ରକ୍ତ ଦ୍ୱାରା କ୍ରୟ କରିଅଛନ୍ତି।
ଏହା ଆପଣମାନେ ପାଇପାରିବେ। ପ୍ରେରିତ 20 ପର୍ବର 28 ପଦରେ, ତୁମେ ଈଶ୍ୱରଙ୍କ ମଣ୍ଡଳୀର ତତ୍ତ୍ୱାବଧାନ କର, ଯାହାକୁ ସେ ନିଜ ରକ୍ତ ଦ୍ୱାରା କ୍ରୟ କରିଅଛନ୍ତି।
ପ୍ରେରିତ 20 ପର୍ବର 29ରୁ 30ରେ ଏପରି ଲେଖା ଅଛି, ମୋହର ପ୍ରସ୍ଥାନ ପରେ ନିଷ୍ଠୁର ବାଘ ଗୁଡ଼ାକ ଯେ ତୁମମାନଙ୍କ ମଧ୍ୟରେ ପ୍ରବେଶ କରି ପଲ ପ୍ରତି ଦୟାହୀନ ବ୍ୟବହାର କରିବେ, ପୁଣି ଲୋକେ ତୁମମାନଙ୍କ ମଧ୍ୟରୁ ସୁଧା ଉଠି ଶିଷ୍ୟମାନଙ୍କୁ ଆପଣାମାନଙ୍କ ପଛରେ
ପ୍ରେରିତ 20 ପର୍ବର 29ରୁ 30ରେ ଏପରି ଲେଖା ଅଛି, ମୋହର ପ୍ରସ୍ଥାନ ପରେ ନିଷ୍ଠୁର ବାଘ ଗୁଡ଼ାକ ଯେ ତୁମମାନଙ୍କ ମଧ୍ୟରେ ପ୍ରବେଶ କରି ପଲ ପ୍ରତି ଦୟାହୀନ ବ୍ୟବହାର କରିବେ, ପୁଣି ଲୋକେ ତୁମମାନଙ୍କ ମଧ୍ୟରୁ ସୁଧା ଉଠି ଶିଷ୍ୟମାନଙ୍କୁ ଆପଣାମାନଙ୍କ ପଛରେ
ଟାଣି ନେବା ପାଇଁ ବିପରୀତ କଥାଗୁଡ଼ିକ କହିବେ।
ଟାଣି ନେବା ପାଇଁ ବିପରୀତ କଥାଗୁଡ଼ିକ କହିବେ।
ଏହା ମୁଁ ଜାଣେ।
ଏହା ମୁଁ ଜାଣେ।
ତେବେ ଏମାନେ ବାହାର ନୁହେଁ, ବରଂ ତୁମମାନଙ୍କ ମଧ୍ୟରୁ ବାହାରିବେ ଏବଂ ଓଲଟା କଥା ସବୁ କହିବେ।
ତେବେ ଏମାନେ ବାହାର ନୁହେଁ, ବରଂ ତୁମମାନଙ୍କ ମଧ୍ୟରୁ ବାହାରିବେ ଏବଂ ଓଲଟା କଥା ସବୁ କହିବେ।
ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ତାଙ୍କର ଶିଷ୍ୟମାନେ ମଧ୍ୟ ପୂର୍ବରୁ ଏହି ଚେତାବନୀ ଦେଇଥିଲେ ଯେ ସାବଧାନ, କାରଣ ଶେଷ ଦିନରେ ଅନେକ ଏହିପରି ବାହାରିବେ ଯେଉଁମାନେ ବିପରୀତ କଥା ସବୁ କହି ଅନେକଙ୍କୁ ଭ୍ରାନ୍ତ କରିବେ।
ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ତାଙ୍କର ଶିଷ୍ୟମାନେ ମଧ୍ୟ ପୂର୍ବରୁ ଚେତାବନୀ ଦେଇଥିଲେ ଯେ ସାବଧାନ, କାରଣ ଶେଷ ଦିନରେ ଅନେକ ଏପରି ବାହାରିବେ ଯେଉଁମାନେ ବିପରୀତ କଥା ସବୁ କହି ଅନେକଙ୍କୁ ଭ୍ରାନ୍ତ କରିବେ।
ତେଣୁ ଚାଲନ୍ତୁ ବନ୍ଧୁଗଣ, ଆମେ ଆଲୋଚନା କରିବା ଏପରି କିଛି ପାଷ୍ଟରମାନଙ୍କ ବିଷୟରେ।
ତେଣୁ ଚାଲନ୍ତୁ ବନ୍ଧୁଗଣ, ଆମେ ଆଲୋଚନା କରିବା ଏପରି କିଛି ପାଷ୍ଟରମାନଙ୍କ ବିଷୟରେ।
ଆମେ ଆଲୋଚନା କରିବା ଏପରି କିଛି ଭବିଷ୍ୟତ ବକ୍ତାମାନଙ୍କ ବିଷୟରେ, ଯେଉଁମାନେ ନିଜକୁ ନିଜେ ଭବିଷ୍ୟତ ବକ୍ତା ବୋଲି ଦାବି କରନ୍ତି, କିନ୍ତୁ କାମ କିଛି ଅଲଗା କରନ୍ତି।
ଆମେ ଆଲୋଚନା କରିବା ଏପରି କିଛି ଭବିଷ୍ୟତ ବକ୍ତାମାନଙ୍କ ବିଷୟରେ, ଯେଉଁମାନେ ନିଜକୁ ନିଜେ ଭବିଷ୍ୟତ ବକ୍ତା ବୋଲି ଦାବି କରନ୍ତି, କିନ୍ତୁ କାମ କିଛି ଅଲଗା କରନ୍ତି।
ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା।
ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା।
ପ୍ରଥମ ବନ୍ଧୁଗଣ, ଆମର ଲିଷ୍ଟରେ ପ୍ରଥମରେ ଆସିବ super miracle church.
ପ୍ରଥମ ବନ୍ଧୁଗଣ, ଆମର ଲିଷ୍ଟରେ ପ୍ରଥମରେ ଆସିବ super miracle church.
Super ମିରାକଲର ନାଁ ଶୁଣିଲା ବେଳକୁ ଲାଗିছে ଏଠାରେ ଯେପରି ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ସବୁ ହେଉଛି।
Super miracle ନାଁ ଶୁଣିଲା ବେଳକୁ ଲାଗିଛି ଏଠାରେ ଯେପରି ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ସବୁ ହେଉଛି।
ଆଶ୍ଚର୍ଯ୍ୟ କର୍ମ ହେବା କିଛି ଖରାପ ନୁହେଁ, କିନ୍ତୁ ଯେଉଁ ପଦ୍ଧତିରେ ଏଠି ଆଶ୍ଚର୍ଯ୍ୟ କର୍ମ ହୁଏ ତାହା ଅତ୍ୟନ୍ତ ଚିନ୍ତାର କାରଣ ଅଟେ।
କର୍ମ ହେବା କିଛି ଖରାପ ନୁହେଁ, କିନ୍ତୁ ଯେଉଁ ପଦ୍ଧତିରେ ଏଠି ଆଶ୍ଚର୍ଯ୍ୟ କର୍ମ ହୁଏ ତାହା ଅତ୍ୟନ୍ତ ଚିନ୍ତାର କାରଣ ଅଟେ।
ଏଠାରେ ଯେଉଁ ପାଷ୍ଟର ଅଛନ୍ତି ସେ ପାଣିକୁ ଅଲଗା ଅଲଗା ଜିନିଷରେ ବଦଳାଇ ଦେଇପାରନ୍ତି।
ଏଠାରେ ଯେଉଁ ପାଷ୍ଟର ଅଛନ୍ତି, ଅଲଗା ଅଲଗା ଜିନିଷରେ ବଦଳେଇ ଦେଇପାରନ୍ତି।
ଏଠାରେ ଯେଉଁ ପାଳକ ଅଛନ୍ତି ସେ ପାଣିକୁ ବିଭିନ୍ନ ଜିନିଷରେ ପରିବର୍ତ୍ତନ କରିପାରନ୍ତି।
ଏଠାରେ ଯେଉଁ ପାଳକ ଅଛନ୍ତି, ପାଣିକୁ ବିଭିନ୍ନ ଜିନିଷରେ ପରିବର୍ତ୍ତନ କରିପାରନ୍ତି।
ଏହାଙ୍କ ହାତରେ ଯେଉଁ ବୋତଲ ଅଛି, ଏ ବୋତଲରେ ଏହାଙ୍କ କହିବା ଅନୁଯାୟୀ ପେଟ୍ରୋଲ ଥିଲା।
ହାତରେ ଯେଉଁ ବୋତଲ ଅଛି, ଏ ବୋତଲରେ ଏହାଙ୍କ କହିବା ଅନୁଯାୟୀ ପେଟ୍ରୋଲ ଥିଲା।
ଆଉ ଏହି ପାଳକ ପ୍ରାର୍ଥନା କରିବା ଦ୍ୱାରା ଏହି
ଏହି ପାଳକ ପ୍ରାର୍ଥନା କରିବା ଦ୍ୱାରା ଏହି ପେଟ୍ରୋଲ କଣ ହେଲା?
ପେଟ୍ରୋଲ କ'ଣ ହେଲା? ଏହା ପେଟ୍ରୋଲରୁ ସପୁରୀ ରସରେ ପରିଣତ ହେଇଯାଇଥିଲା।
ଏହା ପେଟ୍ରୋଲ ସପୁରୀ ରସରେ ପରିଣତ ହେଇଯାଇଥିଲା।
ଏହି ରସକୁ ସେ ନିଜେ ପିଇବା ସହିତ ବିଶ୍ୱାସୀମାନଙ୍କୁ ମଧ୍ୟ ପିଆଉଛନ୍ତି।
ଏହି ରସକୁ ସେ ନିଜେ ପିଇବା ସହିତ ବିଶ୍ୱାସୀମାନଙ୍କୁ ମଧ୍ୟ ପିଆଉଛନ୍ତି।
ଆଉ ଏହାଙ୍କର ଦାବି ହେଉଛି ଏହି ରସ ପିଇବା ଦ୍ୱାରା ରୋଗ ସୁସ୍ଥ ହେବା ସହିତ ଦୁଷ୍ଟ ଆତ୍ମାମାନେ ପଳେଇ ଯାଉଛନ୍ତି।
ଆଉ ଏହାଙ୍କର ଦାବି ହେଉଛି ଏହି ରସ ପିଇବା ଦ୍ୱାରା ରୋଗ ସୁସ୍ଥ ହେବା ସହିତ ଦୁଷ୍ଟ ଆତ୍ମାମାନେ ପଳେଇ ଯାଉଛନ୍ତି।
ଆଉ କୁଆଡ଼େ ଏହି ରସ ପିଇବା ଦ୍ୱାରା ଈଶ୍ୱରଙ୍କ ଠାରୁ
କୁଆଡ଼େ ଏହି ରସ ପିଇବା ଦ୍ୱାରା ଆପଣଙ୍କର ଈଶ୍ୱରଙ୍କ ଠାରୁ ଅଭିଷେକ ମଧ୍ୟ ମିଳିଥାଏ।
ଈଶ୍ୱରଙ୍କ ଠାରୁ ଅଭିଷେକ ମଧ୍ୟ ମିଳିଥାଏ। ତେବେ ଏହି ଅଜବ ବିଷୟ ପ୍ରତି ଆପଣଙ୍କର ମତ କ'ଣ?
ତେବେ ଏହି ଅଜବ ବିଷୟ ପ୍ରତି ଆପଣଙ୍କର ମତ କଣ?
ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ପାଷ୍ଟର ଦାବି କରନ୍ତି ଯେ ଏହି ବୋତଲରେ ପୂର୍ବରୁ ପେଟ୍ରୋଲ ଥିଲା।
ଦାବି କରନ୍ତି ଯେ ଏହି ବୋତଲରେ ପୂର୍ବରୁ ପେଟ୍ରୋଲ ଥିଲା।
ଏହି ବୋତଲରେ ପୂର୍ବରୁ ପେଟ୍ରୋଲ ଥିଲା, କିନ୍ତୁ ପାଳକ ପ୍ରାର୍ଥନା କରିବା ଦ୍ୱାରା ଏହା ସପୁରୀ ରସରେ ପରିଣତ ହେଇଯାଇଥିଲା।
ଏହି ବୋତଲରେ ପୂର୍ବରୁ ପେଟ୍ରୋଲ ଥିଲା, କିନ୍ତୁ ପାଳକ ପ୍ରାର୍ଥନା କରିବା ଦ୍ୱାରା ଏହା ସପୁରୀ ରସରେ ପରିଣତ ହେଇଯାଇଥିଲା।
କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ଅଭିଷିକ୍ତ ସପୁରୀ ରସକୁ ପିଇବା ପାଇଁ ଦୁଷ୍ଟ ଆତ୍ମାମାନେ ମଧ୍ୟ ଦୌଡ଼ିକି ଆସୁଛନ୍ତି ଆଉ ପାନ ମଧ୍ୟ କରୁଅଛନ୍ତି।
ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ଅଭିଷିକ୍ତ ସପୁରୀ ରସକୁ ପିଇବା ପାଇଁ ଦୁଷ୍ଟ ଆତ୍ମାମାନେ ଦୌଡ଼ିକି ଆସୁଛନ୍ତି ଆଉ ପାନ ମଧ୍ୟ କରୁଅଛନ୍ତି।
ତେବେ ଏହି ବିଷୟରେ ଆପଣଙ୍କର ମନରେ କ'ଣ ଧାରଣା ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତେବେ ଏଇ ବିଷୟରେ ଆପଣଙ୍କର ମନରେ କଣ ଧାରଣା ଅଛି, ଆପଣ ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦ୍ୱିତୀୟ,
ଦ୍ୱିତୀୟ,
ଆମର ଲିଷ୍ଟରେ ଦ୍ୱିତୀୟ ନମ୍ବରରେ ଆସିବ ଚର୍ଚ୍ଚ ଅଫ୍ ଆନଏଣ୍ଟିଂ।
ଆମର ଲିଷ୍ଟରେ ଦ୍ୱିତୀୟ ନମ୍ବର ଆସିବ ଚର୍ଚ୍ଚ ଆନଏଣ୍ଟିଂ।
ଓଡ଼ିଆରେ ଅନୁବାଦ କଲେ ଏହାର ଅର୍ଥ ହେଉଛି ଅଭିଷେକର ମଣ୍ଡଳୀ।
ଓଡ଼ିଆରେ କଲେ ଏହାର ଅର୍ଥ ହେଉଛି ଅଭିଷେକର ମଣ୍ଡଳୀ।
ଏହି ମଣ୍ଡଳୀର ବିଶ୍ୱାସୀମାନଙ୍କର ମତ ହେଉଛି, ସେମାନଙ୍କର ପାଷ୍ଟର ଦୁଷ୍ଟ ଆତ୍ମାମାନଙ୍କୁ ଗୋଇଠା ମାରି ମାରି ବିତାଡ଼ିତ କରୁଅଛନ୍ତି।
ଏହି ମଣ୍ଡଳୀର ବିଶ୍ୱାସୀମାନଙ୍କର ମତ ହେଉଛି, ସେମାନଙ୍କର ପାଷ୍ଟର ଦୁଷ୍ଟ ଆତ୍ମାମାନଙ୍କୁ ଗୋଇଠା ମାରି ମାରି ବିତାଡ଼ିତ କରୁଅଛନ୍ତି।
କ'ଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନାହିଁ କି?
କଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନାହିଁ?
ହସ୍ତ ଦ୍ୱାରା ସୁସ୍ଥ କରିବା ବ୍ୟତୀତ ଗୋଇଠା ମାରି ସୁସ୍ଥତା ଦାନ କରିବା।
ହସ୍ତ ଦ୍ୱାରା ସୁସ୍ଥ କରିବା ବ୍ୟତୀତ ଗୋଇଠା ମାରି ସୁସ୍ଥତା ଦାନ କରିବା।
ଖାସ୍ ଏହି କାରଣ ନିମନ୍ତେ ଆଜିର ଖ୍ରୀଷ୍ଟିଆନ ସମାଜ ବଦନାମ ହେବାରେ ଲାଗିଛି।
ଖାସ୍ ଏହି କାରଣ ନିମନ୍ତେ ଆଜିର ଖ୍ରୀଷ୍ଟିଆନ ସମାଜ ବଦନାମ ହେବାରେ ଲାଗିଛି।
ଯେଉଁମାନେ ପ୍ରକୃତରେ ଚିହ୍ନ ଚମତ୍କାର ପଛରେ ପାଗଳ, ସେମାନେ କେବେ ହେଲେ ଏହି କଥାକୁ ବୁଝିପାରିବେ କି?
ଯେଉଁମାନେ ପ୍ରକୃତରେ ଚିହ୍ନ ଚମତ୍କାର ପଛରେ ପାଗଳ, କେବେ ହେଲେ ଏହି କଥାକୁ ବୁଝିପାରିବେ କି?
ବୁଝିପାରିବେ ନାହିଁ।
ବୁଝିପାରିବେ ନାହିଁ।
ସେମାନଙ୍କୁ କେମିତି ବି ହେଉ କେବଳ ଚମତ୍କାର ଦରକାର।
ସେମାନଙ୍କୁ କେମିତି ବି ହଉ କେବଳ ଚମତ୍କାର ଦରକାର।
ପ୍ରଭୁଙ୍କ ବାକ୍ୟ ସହିତ ସେମାନଙ୍କର କିଛି ଦେବା ନେବା ନାହିଁ।
ପ୍ରଭୁଙ୍କ ବାକ୍ୟ ସହିତ ସେମାନଙ୍କର କିଛି ଦେବା ନେବା ନାହିଁ।
ଏହି ପ୍ରକାର ଲୋକମାନେ ଚମତ୍କାର ପାଇଁ ଗୋଇଠା ମଧ୍ୟ ଖାଇବା ପାଇଁ ପ୍ରସ୍ତୁତ ରହିବେ, କିନ୍ତୁ ପ୍ରଭୁଙ୍କ ବାକ୍ୟକୁ ବୁଝିବାକୁ କଦାପି ଚେଷ୍ଟା କରିବେ ନାହିଁ।
ଏହି ପ୍ରକାର ଲୋକମାନେ ଚମତ୍କାର ପାଇଁ ଗୋଇଠା ମଧ୍ୟ ଖାଇବା ପାଇଁ ପ୍ରସ୍ତୁତ ରହିବେ, କିନ୍ତୁ ପ୍ରଭୁଙ୍କ ବାକ୍ୟକୁ ବୁଝିବାକୁ କଦାପି ଚେଷ୍ଟା କରିବେ ନାହିଁ।
ତୃତୀୟ ବନ୍ଧୁଗଣ, ଆମର ଲିଷ୍ଟରେ ତୃତୀୟରେ ଆସିବ Church of
ତୃତୀୟ, ବନ୍ଧୁଗଣ, ଆମର ଲିଷ୍ଟରେ ଆସିବ Church of
Sanctification.
Sanctification.
ଏହିସବୁ ଚର୍ଚ୍ଚ ମାନଙ୍କର ନାମ ସୁନ୍ଦର ଅଟେ, କିନ୍ତୁ ଏମାନଙ୍କର ବ୍ୟବହାର ଆଶ୍ଚର୍ଯ୍ୟଜନକ ଅଟେ।
ଏହିସବୁ ମାନଙ୍କର ନାମ ସୁନ୍ଦର ଅଟେ, କିନ୍ତୁ ଏମାନଙ୍କର ବ୍ୟବହାର ଆଶ୍ଚର୍ଯ୍ୟଜନକ ଅଟେ।
ଏ ମଣ୍ଡଳୀର ପାଳକ ନିଜ ମୁହଁରୁ ପାଣିକୁ ବିଶ୍ୱାସୀର ମୁଣ୍ଡ ଉପରେ ଥୁକି ବିଶ୍ୱାସୀକୁ ଶୁଦ୍ଧ କରନ୍ତି।
ଏ ମଣ୍ଡଳୀର ପାଳକ ନିଜ ମୁହଁରୁ ପାଣିକୁ ବିଶ୍ୱାସୀର ମୁଣ୍ଡ ଉପରେ ଥୁକି ବିଶ୍ୱାସୀକୁ ଶୁଦ୍ଧ କରନ୍ତି।
ଏହା ହିଁ ତାଙ୍କର ଦାବି ଅଟେ।
ଏହା ହିଁ ତାଙ୍କର ଦାବି ଅଟେ।
ପ୍ରତି ସପ୍ତାହରେ ହଜାର ହଜାର ଲୋକମାନେ ଏମାନଙ୍କ ପାଖକୁ ଆସିଥାନ୍ତି।
ପ୍ରତି ସପ୍ତାହରେ ହଜାର ହଜାର ଲୋକମାନେ ଏମାନଙ୍କ ପାଖକୁ ଆସିଥାନ୍ତି।
ବିଶ୍ୱାସୀମାନେ କହନ୍ତି ଯେ ଇଏ ପାଣିକୁ ଥୁକିବା ଦ୍ୱାରା ଏମାନଙ୍କ ଜୀବନରେ କୁଆଡ଼େ ଶାନ୍ତି ଆସିଥାଏ ଆଉ ଦୁଷ୍ଟ ଆତ୍ମାମାନେ ଛାଡ଼ି ଚାଲି ଯାଇଥାନ୍ତି।
ବିଶ୍ୱାସୀମାନେ କହନ୍ତି ଯେ ଇଏ ପାଣିକୁ ଥୁକିବା ଦ୍ୱାରା ଏମାନଙ୍କ ଜୀବନରେ କୁଆଡ଼େ ଶାନ୍ତି ଆସିଥାଏ ଆଉ ଦୁଷ୍ଟ ଆତ୍ମାମାନେ ଛାଡ଼ି ଚାଲି ଯାଇଥାନ୍ତି।
ଏହାର ପୂର୍ବ ଭିଡ଼ିଓରେ ମଧ୍ୟ ଆମେ କହିଥିଲୁ ଏକ୍ଜାକ୍ଟ ଏହିପରି ଜଣେ ପାଷ୍ଟର ବିଷୟରେ,
ଏହାର ପୂର୍ବ ଭିଡ଼ିଓରେ ମଧ୍ୟ ଆମେ କହିଥିଲୁ ଏହିପରି ଜଣେ ପାଷ୍ଟର ବିଷୟରେ,
ଯେ ନିଜ ମୁହଁରୁ ପାଣି ବାହାର କରି ବିଶ୍ୱାସୀମାନଙ୍କର ମୁହଁରେ ଥୁକି ଦିଅନ୍ତି।
ଯେ ନିଜ ମୁହଁରୁ ବାହାର କରି ବିଶ୍ୱାସୀମାନଙ୍କର ମୁହଁରେ ଥୁକି ଦିଅନ୍ତି।
ଆଉ ତଦ୍ୱାରା ଏହି ପାଳକମାନଙ୍କର ଦାବି ଯେ ଏହାଦ୍ୱାରା ସୁସ୍ଥତା ଏବଂ ଅଭିଷେକ ମିଳିଥାଏ।
ଆଉ ତଦ୍ୱାରା ଏହି ପାଳକମାନଙ୍କର ଦାବି ଯେ ଏହାଦ୍ୱାରା ସୁସ୍ଥତା ଏବଂ ଅଭିଷେକ ମିଳିଥାଏ।
ତେବେ ଏଇ ଦୁଇ ଜଣ ପାଷ୍ଟର ସମାନ ପ୍ରକାର ଟେକ୍ନୋଲୋଜିକୁ ଅନୁସରଣ କରିଥାନ୍ତି।
ତେବେ ଦୁଇ ଜଣ ପାଷ୍ଟର ସମାନ ଟେକ୍ନୋଲୋଜିକୁ ଅନୁସରଣ କରିଥାନ୍ତି।
ଏଇ ଦୁଇ ଜଣଙ୍କ ବ୍ୟବହାର ଦେଖିଲେ ଲାଗେ ଯେ
ଏଇ ଦୁଇ ଜଣଙ୍କ ବ୍ୟବହାର ଦେଖିଲେ ଲାଗେ ଯେ
ଏଇ ଦୁଇ ଜଣ ବିଲକୁଲ ସମାନ ଅଟନ୍ତି।
ଏଇ ଦୁଇ ଜଣ ବିଲକୁଲ ସମାନ ଅଟନ୍ତି।
ଗୋଟିଏ ବିଷୟ ମନ ମଧ୍ୟକୁ ଆସେ ଯେ କରୋନା ସମୟରେ ଏମାନଙ୍କ ମଣ୍ଡଳୀ ସେବା କାର୍ଯ୍ୟ କିପରି ଚାଲୁଥିଲା, କାରଣ କରୋନା ସମୟରେ ତ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିଲା, ଥୁକିବା କିମ୍ବା ମୁହଁରେ ପାଣି ରଖିବା ତ ଦୂରର କଥା।
ଗୋଟିଏ ବିଷୟ ମନ ମଧ୍ୟକୁ ଆସେ ଯେ କରୋନା ସମୟରେ ଏମାନଙ୍କ ମଣ୍ଡଳୀ ସେବା କାର୍ଯ୍ୟ କିପରି ଚାଲୁଥିଲା। କାରଣ କରୋନା ସମୟରେ ତ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିଲା, ଥୁକିବା କିମ୍ବା ମୁହଁରେ ପାଣି ରଖିବା ତ ଦୂରର କଥା।
ତେବେ ବନ୍ଧୁଗଣ, ଆପଣ ବି କ'ଣ ସୁସ୍ଥତା କରିବା ପାଇଁ କିମ୍ବା ସୁସ୍ଥତା ପାଇବା ପାଇଁ ନିଜ ମୁହଁରେ ପାଣି ରଖି ଥୁକିବା କିମ୍ବା ନିଜ ଉପରକୁ ପାଣି ଥୁକେଇବାକୁ ପସନ୍ଦ କରିବେ କି?
ତେବେ ବନ୍ଧୁଗଣ, ଆପଣ ବି କଣ ସୁସ୍ଥତା କରିବା ପାଇଁ କିମ୍ବା ସୁସ୍ଥତା ପାଇବା ପାଇଁ ନିଜ ମୁହଁରେ ପାଣି ରଖି ଥୁକିବା କିମ୍ବା ନିଜ ଉପରକୁ ପାଣି ଥୁକେଇବାକୁ ପସନ୍ଦ କରିବେ କି?
ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ।
ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ।
ଏହା ସମ୍ପୂର୍ଣ୍ଣ ଭାବରେ ଅନବିବ୍ଲିକାଲ,
ସମ୍ପୂର୍ଣ୍ଣ ଭାବରେ ବିବ୍ଲିକାଲ,
ଇଏ ବିବ୍ଲିକାଲ ନୁହେଁ।
ବିବ୍ଲିକାଲ
ଜଣା ନାହିଁ ଲୋକମାନେ ଏହିପରି ଶିକ୍ଷା କେଉଁଠାରୁ ନିଅନ୍ତି ଆଉ କ'ଣ କରନ୍ତି।
ଜଣା ନାହିଁ ଲୋକମାନେ ଏହିପରି ଶିକ୍ଷା କେଉଁଠାରୁ ନିଅନ୍ତି ଆଉ କଣ କରନ୍ତି।
ତେବେ ବନ୍ଧୁଗଣ ସାବଧାନ, ଯେଉଁ ଶିକ୍ଷା ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି ସେହି ଶିକ୍ଷାକୁ ଆମେ ଅନୁସରଣ କରିବା ଦରକାର।
ବନ୍ଧୁଗଣ ସାବଧାନ, ଯେଉଁ ଶିକ୍ଷା ପ୍ରଭୁ ଯୀଶୁ ଆମକୁ ପ୍ରଦାନ କରିଅଛନ୍ତି ସେଇ ଶିକ୍ଷାକୁ ଆମେ ଅନୁସରଣ କରିବା ଦରକାର।
ଏହି ସମସ୍ତ ବିଷୟକୁ ନେଇ ଆପଣ କ'ଣ ଭାବୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏହି ସମସ୍ତ ବିଷୟକୁ ନେଇ ଆପଣ କଣ ଭାବୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଚତୁର୍ଥ
ଚତୁର୍ଥ,
ବନ୍ଧୁଗଣ, ଚତୁର୍ଥରେ ଆମ ଲିଷ୍ଟରେ ଆସିବ ପଞ୍ଜାବର କୋର୍ଟ ବାଲା ପାଷ୍ଟର।
ବନ୍ଧୁଗଣ, ଚତୁର୍ଥରେ ଆମ ଲିଷ୍ଟରେ ଆସିବ ପଞ୍ଜାବର କୋର୍ଟ ବାଲା ପାଷ୍ଟର।
ଦେଖନ୍ତୁ, ପଞ୍ଜାବରେ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ଯେତେ ମାତ୍ରାରେ ବଢ଼ୁଅଛି, ସେହି ପରିମାଣରେ ଶିକ୍ଷା ଭିତରେ ସନ୍ଦେହ ମଧ୍ୟ ବଢ଼ିବାରେ ଲାଗିଛି।
ପଞ୍ଜାବରେ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ଯେତେ ମାତ୍ରାରେ ବଢୁଅଛି, ସେଇ ପରିମାଣରେ ଶିକ୍ଷା ଭିତରେ ସନ୍ଦେହ ମଧ୍ୟ ବଢିବାରେ ଲାଗିଛି।
ଆପଣଙ୍କର ମନେ ଥିବ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ଯେଉଁ ସ୍ତ୍ରୀ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗରେ ଆକ୍ରାନ୍ତ ଥିଲା, ଆଉ ସେ କହିଲା, ଯଦି ମୁଁ ଯୀଶୁଙ୍କର କେବଳ ବସ୍ତ୍ରକୁ ଛୁଇଁଦେବି ତେବେ ମୁଁ ସୁସ୍ଥ ହୋଇଯିବି।
ଆପଣଙ୍କର ମନେ ଥିବ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ଯେଉଁ ସ୍ତ୍ରୀ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗରେ ଆକ୍ରାନ୍ତ ଥିଲା, ସେ କହିଲା, ଯଦି ଯୀଶୁଙ୍କର କେବଳ ବସ୍ତ୍ରକୁ ଛୁଇଁଦେବି ତେବେ ମୁଁ ସୁସ୍ଥ ହୋଇଯିବି।
ଆଉ ସେଇ ସ୍ତ୍ରୀ ଲୋକ ଯୀଶୁଙ୍କର ବସ୍ତ୍ରକୁ ଛୁଇଁବା କ୍ଷଣି ସଙ୍ଗେ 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 ତତ୍କ୍ଷଣାତ୍ ସୁସ୍ଥ ହେଇଯାଇଥିଲା।
ଆଉ ସେଇ ସ୍ତ୍ରୀ ଲୋକ ଯୀଶୁଙ୍କର ବସ୍ତ୍ରକୁ ଛୁଇଁବା କ୍ଷଣି ସଙ୍ଗେ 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 ସୁସ୍ଥ ହେଇଯାଇଥିଲା।
ଏହି ପାଷ୍ଟର ଜଣକ ବାଇବେଲରେ ଏହି ବାକ୍ୟକୁ ଆଧାର କରି ନିଜର ଏକ ଅଲଗା ଶିକ୍ଷା ତିଆରି କରିଦେଇଛନ୍ତି।
ବାଇବେଲରେ ଏହି ବାକ୍ୟକୁ ଆଧାର କରି ନିଜର ଏକ ଅଲଗା ତିଆରି କରିଦେଇଛନ୍ତି।
ବର୍ତ୍ତମାନ ଇଏ ନିଜର ବସ୍ତ୍ର ଦେଖେଇ ରୋଗୀମାନଙ୍କୁ ସୁସ୍ଥତା ପ୍ରଦାନ କରୁଅଛନ୍ତି।
ଇଏ ନିଜର ବସ୍ତ୍ର ଦେଖେଇ ରୋଗୀମାନଙ୍କୁ ପ୍ରଦାନ କରୁଅଛନ୍ତି।
ଇଏ ଦାବି କରନ୍ତି ଯେ ଇଏ ଯାହାକୁ ଏଇ କୋଟ୍ ପିନ୍ଧେଇବେ, ତାଙ୍କ ଉପରେ ଅଭିଷେକ ଆସି ଯାଇଥାଏ ଆଉ ତାକୁ ସୁସ୍ଥତା ମିଳିଥାଏ।
ଦାବି କରନ୍ତି ଯେ ଇଏ ଯାହାକୁ ଏଇ କୋଟ ପିନ୍ଧେଇବେ, ତାଙ୍କ ଉପରେ ଅଭିଷେକ ଆସି ଯାଇଥାଏ ତାକୁ ସୁସ୍ଥତା ମିଳିଥାଏ।
ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏଇ ପାଷ୍ଟର କୋଟ୍ ଦ୍ୱାରା ଲୋକମାନଙ୍କୁ ସୁସ୍ଥତା ଦାନ କରିଥାନ୍ତି।
ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏଇ ପାଷ୍ଟର କୋଟ ଦ୍ୱାରା ଲୋକମାନଙ୍କୁ ସୁସ୍ଥତା ଦାନ କରିଥାନ୍ତି।
ନିଜର ଏକ ଭିନ୍ନ ଧରଣର ଟେକ୍ନୋଲୋଜି ବନେଇ ଦେଇଅଛନ୍ତି।
ନିଜର ଭିନ୍ନ ଧରଣର ଟେକ୍ନୋଲୋଜି ବନେଇ ଦେଇଅଛନ୍ତି।
ପଞ୍ଜାବର ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ଯେପରି ବଢ଼ିବାରେ ଲାଗିଛି, ସେହି ପରିମାଣରେ ଭୁଲ ଶିକ୍ଷା ମଧ୍ୟ ବଢ଼ି ବଢ଼ି ଚାଲିଛି।
ପଞ୍ଜାବର ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେହି ପରିମାଣରେ ଭୁଲ ଶିକ୍ଷା ମଧ୍ୟ ବଢ଼ି ବଢ଼ି ଚାଲିଛି।
ପଞ୍ଚମ, ବନ୍ଧୁଗଣ, ଆମ ଲିଷ୍ଟର ପଞ୍ଚମରେ ଆସିବ church of end time.
ପଞ୍ଚମ, ଆମ ଲିଷ୍ଟର ପଞ୍ଚମରେ ଆସିବ church of End time.
ଏ ମଣ୍ଡଳୀର ଲୋକମାନେ ବିଶ୍ୱାସ କରନ୍ତି ଯେ ଆମେ ଅନ୍ତିମ ସମୟରେ ବାସ କରୁଅଛୁ ଆଉ କୌଣସି କୌଣସି ସମୟରେ ଏ ପୃଥିବୀ ଅନ୍ତ ହେଇପାରେ।
ମଣ୍ଡଳୀର ଲୋକମାନେ ବିଶ୍ୱାସ କରନ୍ତି ଆମେ ଅନ୍ତିମ ସମୟରେ ବାସ କରୁଅଛୁ, କୌଣସି ସମୟରେ ଏ ପୃଥିବୀ ଅନ୍ତ ହେଇପାରେ।
ସେମାନଙ୍କର କହିବା ଅନୁଯାୟୀ ଏପରି ଅବସ୍ଥାରେ ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କରୁଅଛନ୍ତି ଆଉ
କହିବା ଏପରି ଅବସ୍ଥାରେ ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କରୁଅଛନ୍ତି ଆଉ
ପବିତ୍ର ଆତ୍ମା ଏମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି।
ଆତ୍ମା ଆନନ୍ଦ ପ୍ରଦାନ କରିଥାନ୍ତି।
କେମିତି ଆନନ୍ଦ ଦିଅନ୍ତି, ଆପଣ ଜାଣି ଚକିତ ହୋଇଯିବେ।
କେମିତି ଆନନ୍ଦ ଦିଅନ୍ତି, ଆପଣ ଚକିତ ହୋଇଯିବେ।
ଏମାନେ ଜାଗତିକ ଭାବରେ ପାଗଳ ପରି ଚର୍ଚ୍ଚ ଭିତରେ ହସିଥାନ୍ତି ଆଉ ଏମାନେ କହନ୍ତି ଯେ ଇଏ ପବିତ୍ର ଆତ୍ମାଙ୍କ ତରଫରୁ ଅଟେ।
ଏମାନେ ଜାଗତିକ ପାଗଳ ପରି ହସିଥାନ୍ତି କହନ୍ତି ଯେ ଇଏ ପବିତ୍ର ଆତ୍ମାଙ୍କ ତରଫରୁ ଅଟେ।
ଇଏ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତଜନକ ଅଟେ।
ଇଏ ଭାବରେ ଭ୍ରାନ୍ତଜନକ ଅଟେ।
ଇଏ ପବିତ୍ର ଆତ୍ମାଙ୍କର କାମ ନୁହେଁ।
ଇଏ ପବିତ୍ର ଆତ୍ମାଙ୍କର କାମ ନୁହେଁ।
ଆପଣ କ'ଣ କେବେ ବାଇବେଲରେ ପଢ଼ିଛନ୍ତି କି ପବିତ୍ର ଆତ୍ମା ଆସି ଲୋକମାନେ ଏହିପରି ପାଗଳ ପରି ହସନ୍ତି ବୋଲି?
ଆପଣ ବାଇବେଲରେ ପଢିଛନ୍ତି କି ପବିତ୍ର ଆତ୍ମା ଆସି ଲୋକମାନେ ଏହିପରି ପାଗଳ ପରି ହସନ୍ତି ବୋଲି?
ପବିତ୍ର ଆତ୍ମା ଆସିଲେ ଲୋକମାନେ ଏହିପରି ପାଗଳ ପରି ହସନ୍ତି ବୋଲି?
ପବିତ୍ର ଆତ୍ମା ଆସିଲେ ଲୋକମାନେ ଏହିପରି ପାଗଳ ପରି ହସନ୍ତି ବୋଲି?
ମୋତେ କମେଣ୍ଟ କରନ୍ତୁ, ଏପରି କେଉଁମାନେ କରନ୍ତି ଯେଉଁମାନେ ଆଜିକାଲି ସମ୍ପୂର୍ଣ୍ଣ ଭାବରେ ଚମତ୍କାର ପଛରେ ଦୌଡ଼ୁଛନ୍ତି?
କମେଣ୍ଟ କରନ୍ତୁ। ଏପରି କେଉଁମାନେ କରନ୍ତି ଯେଉଁମାନେ ଆଜିକାଲି ସମ୍ପୂର୍ଣ୍ଣ ଭାବରେ ଚମତ୍କାର ପଛରେ ଦୌଡ଼ୁଛନ୍ତି, ସେଇମାନେ ଏପରି କରନ୍ତି।
କେବଳ ସେଇମାନେ ଏପରି କରନ୍ତି। ତେବେ ବନ୍ଧୁଗଣ, ଇଏ ଥିଲା ପାଞ୍ଚଟି ବିପଦପୂର୍ଣ୍ଣ ପାଷ୍ଟର ବା ମଣ୍ଡଳୀ ବିଷୟରେ।
ତେବେ ବନ୍ଧୁଗଣ, ଇଏ ଥିଲା ପାଞ୍ଚଟି ବିପଦପୂର୍ଣ୍ଣ ପାଷ୍ଟର ବା ମଣ୍ଡଳୀ ବିଷୟରେ।
ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଅଛି,
ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଅଛି,
ଯୀଶୁ କହିଲେ, ଅନ୍ତିମ ଦିନରେ ଅନେକ ଭଣ୍ଡ ଖ୍ରୀଷ୍ଟ ଏବଂ ଭଣ୍ଡ ଭାବବାଦୀ ଉଠି ସେମାନଙ୍କର ଅଦ୍ଭୁତ ଚିହ୍ନ ଓ ଚମତ୍କାର ସବୁ ଦେଖେଇବେ, ତେଣୁ ସାବଧାନ।
ଯୀଶୁ କହିଲେ, ଅନ୍ତିମ ଦିନରେ ଭଣ୍ଡ ଭାବବାଦୀ ସେମାନଙ୍କର ଅଦ୍ଭୁତ ଚିହ୍ନ ଓ ଚମତ୍କାର ସବୁ ଦେଖେଇବେ, ତେଣୁ ସାବଧାନ।
ତେବେ ବନ୍ଧୁଗଣ, ଯଦି ଆପଣ ଏହିପରି ବିପଦପୂର୍ଣ୍ଣ ମଣ୍ଡଳୀ ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ପୂର୍ବରୁ ମୁଁ ଦୁଇଟି ଭିଡ଼ିଓ ମୁଁ ତିଆରି କରି ରଖିଅଛି।
ତେବେ ବନ୍ଧୁଗଣ, ଯଦି ଆପଣ ଏହିପରି ବିପଦପୂର୍ଣ୍ଣ ମଣ୍ଡଳୀ ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ପୂର୍ବରୁ ଦୁଇଟି ଭିଡ଼ିଓ ମୁଁ ତିଆରି କରି ରଖିଅଛି।
ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ବାମ ପଟ ଭିଡ଼ିଓ ଦେଖନ୍ତୁ ଏବଂ ଡାହାଣ ପାଖରେ ଥିବା ଭିଡ଼ିଓକୁ ମଧ୍ୟ ଆପଣ ଦେଖନ୍ତୁ, ଯଦ୍ୱାରା ଆପଣ ଜାଣିପାରିବେ ଏହିପରି ଆହୁରି ମଧ୍ୟ ଅନେକ ମଣ୍ଡଳୀ ଗୁଡ଼ିକ ରହିଅଛି।
ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ବାମ ପଟ ଭିଡ଼ିଓ ଦେଖନ୍ତୁ ଏବଂ ଡାହାଣ ପାଖରେ ଥିବା ଭିଡ଼ିଓକୁ ମଧ୍ୟ ଆପଣ ଦେଖନ୍ତୁ, ଯଦ୍ୱାରା ଆପଣ ଜାଣିପାରିବେ ଏହିପରି ଆହୁରି ମଧ୍ୟ ଅନେକ ମଣ୍ଡଳୀ ଗୁଡ଼ିକ ରହିଅଛି।
ତେବେ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର।
ତେବେ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର।
ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ।
ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ମୋର ଆନ୍ତରିକ